ପ୍ରାୟତଃ ରାତ୍ର 4ଟା 5 ମିନିଟ୍ ସମୟରେ ଶ୍ରୀମନ୍ଦିର ଖୋଲିଛି। ଅନ୍ୟାନ୍ୟ ନୀତି ବଢ଼ି ସାରିଲା ପରେ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ତେବେ ଆଜିର ଦର୍ଶନ ବ୍ୟବସ୍ଥା କିଭଳି ଥିଲା, ଏ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେହେତୁ ପଞ୍ଚୁକ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାର ଭିତରେ ଆଜି କେତେ ଭକ୍ତ ସାର୍ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ଥିଲା ଏବଂ ଆଗକୁ କେତେ ଶୃଙ୍ଖଳିତ ହୋଇପାରିବ?
ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି ଯେ ହରି ଉତ୍ଥାପନ ବଡ଼ ଏକାଦଶୀ ମଧ୍ୟ ଆଜି ପାଳନ ହେଉଛି ଏବଂ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଆମେ ତ ନିଶ୍ଚିତ ଭାବରେ କହିବା, ଆପଣ ନିଜେ ଦେଖାଉଛନ୍ତି ବି, ସୂଚନା ବି ଦେଉଛନ୍ତି ଯେ ଖୁବ୍ ସଂଖ୍ୟାରେ ଆଜି ଭକ୍ତମାନେ ଆସିଛନ୍ତି ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କିଭଳି ଭାବରେ ହେଇପାରିବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ମରିଚିକୋଟ ଛକରୁ ଆପଣ ନିଜେ ଦେଖିଥିବେ ସିଂହଦ୍ୱାର ଯାଏଁ ଯେଉଁ ବ୍ୟାରିକେଡ଼ିଂ କରାଯାଇଛି, ଖୁବ୍ ସୁନ୍ଦର ଭାବରେ ପୁଲିସର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ତାକୁ ନିର୍ବାହ କରୁଛନ୍ତି। ନିଜେ ଏସ୍ପି ତାକୁ ତଦାରଖ କରୁଛନ୍ତି, କଲେକ୍ଟର ତାକୁ ତଦାରଖ କରୁଛନ୍ତି। ଆମେ ନିଜେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ଅଧିକାରୀମାନେ ବିଭିନ୍ନ ଜାଗାରେ ଆମେ ତାକୁ ନିୟୋଜିତ ହେଇ ତାକୁ ଦେଖୁଛୁ। ଶୃଙ୍ଖଳିତ ନୀତିକାନ୍ତି ଆମ ପାଇଁ ସର୍ବାଧିକ ଗୁରୁତ୍ୱ ବହନ କରେ ଏବଂ ଆପଣ ବି ଜାଣିଛନ୍ତି ଯେ ପଞ୍ଚୁକ ସମୟରେ ଏବଂ ପୁରାପୁରି କାର୍ତ୍ତିକ ମାସରେ ନୀତି ବହୁଳ ମାସ, ବାଳଧୂପ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ନୀତି ସମନ୍ୱୟ ପାଇଁ ବି ମଧ୍ୟ ଆମକୁ ସମସ୍ତଙ୍କ ସାଙ୍ଗରେ ସହଯୋଗ ଦରକାର ଏବଂ ଯେଉଁ ସେବା ସମ୍ପୃକ୍ତ ସେବକମାନେ ଅଛନ୍ତି ସମସ୍ତେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଥିଲା ଛତିଶା ନିଯୋଗ ବୈଠକରେ, ତାକୁ ମଧ୍ୟ ଅନୁପାଳନ କରାଯାଉଛି।
ସାର୍, ଦେଖିବାକୁ ମିଳିଲା କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହିଲା କି? ଯେତେ ଦେଖନ୍ତୁ, ଯେତେବେଳେ ଇଏ ପଞ୍ଚୁକ ଦର୍ଶନ ଗୋଟେ ନିରନ୍ତର ପ୍ରକ୍ରିୟା ଥାଏ, କିନ୍ତୁ ତାର ଭିତରେ ପୋଲିସ ପ୍ରଶାସନ ଆଜି ଦେଖିବାକୁ ମିଳିଲା ଆଚରଣ ଉଚ୍ଚାରଣରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଲା। ଯେହେତୁ ଶ୍ରଦ୍ଧାଳୁମାନେ ଯାଉଥିଲେ, ଯେତେବେଳେ ତାଙ୍କୁ ଗୋଟେ ଧକ୍କାମୁକ୍କିର ସାମ୍ନା କରିବାକୁ ପଡ଼ୁଥିଲା।
କିଛିଟା ସେମିତି ହେଇଥିବ, ମୁଁ ମୋ ମତରେ, ମୋ ପାଖରେ ସେମିତି କିଛି ସୂଚନା ନାହିଁ, କିନ୍ତୁ ଯାହା ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖିଛି, ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ମୁଁ ନିଜେ ବି ବ୍ୟକ୍ତିଗତ ଭାବରେ ମରିଚିକୋଟ ଛକରୁ ସିଂହଦ୍ୱାର ଏବଂ ଆମ ଶ୍ରୀମନ୍ଦିର ଭିତର ନିଜେ ତନଖିଛି। ଶୃଙ୍ଖଳିତ ଭାବରେ ଦର୍ଶନର ବ୍ୟବସ୍ଥା ଆମେ କରିବା ପାଇଁ ଚେଷ୍ଟା କରୁଛୁ। କିଛିଟା ଯଦି ଭୁଲ ତ୍ରୁଟି ଥାଏ, ସେଟା ନିଶ୍ଚିତ ଭାବରେ ଅନଇଣ୍ଟେନସନାଲି ହେଇଥାଇପାରେ ବୋଲି ମୁଁ ଭାବୁଛି।
ନୀତି ଶୃଙ୍ଖଳିତ ଥିଲା, କିନ୍ତୁ ଦର୍ଶନ ବ୍ୟବସ୍ଥା କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଥିଲା ମଧ୍ୟ।
ନାଇଁ, ନୀତି ଶୃଙ୍ଖଳିତ ଥିଲା, ଦର୍ଶନ ବ୍ୟବସ୍ଥାକୁ ବି ଶୃଙ୍ଖଳିତ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ମାତ୍ରାଧିକ ଭାବରେ ଦର୍ଶକ ଏବଂ ଭକ୍ତମାନେ ଆସିଛନ୍ତି। ତେଣୁ ଆମେ ତାକୁ ବି ଆଖିରେ ରଖି ସେଇ ଚ୍ୟାଲେଞ୍ଜକୁ ମଧ୍ୟ ସାମ୍ନା କରିଛୁ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ନିଜେ ଦେଖିଥିବେ, ଯେଉଁଠି ବ୍ୟାରିକେଡ଼ରେ ବି ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, କେଉଁଠି ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ୱାଟର ସ୍ପ୍ରିଙ୍କଲିଂର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ବେଢ଼ା ଭିତରେ ବି ଯାହା ବ୍ୟବସ୍ଥା କରାଯିବା କଥା ତାକୁ ବି ଆମେ ତଦାରଖ କରୁଛୁ। ତେଣୁ ଆମେ ଆଶା କରିବା ଯେ ସବୁ ଜିନିଷ ଠିକ୍ ହିସାବରେ ହେବ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଭକ୍ତମାନଙ୍କର ମଧ୍ୟ ସହଯୋଗ କାମନା କରୁଛୁ। ସେବକମାନେ ଯେଉଁ ସହାୟତା ଦେଇଛନ୍ତି, ଆପଣମାନେ ମଧ୍ୟ ଯାହା ବି ସୂଚନା ପ୍ରସାରଣ କରି ସମସ୍ତଙ୍କୁ ସୂଚନା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା।
ଆସନ୍ତାକାଲି ପଞ୍ଚୁକର ଦ୍ୱିତୀୟ ଦିନ ରହିଛି ଏବଂ ତୃତୀୟ ରହିଛି, ଯେହେତୁ ଚତୁର୍ଥ କ୍ଷୟ ଯାଉଛି ଏବଂ ରାଜରାଜେଶ୍ୱରୀ ବେଶ ରହିଛି। ଇଏ ଯେଉଁ 3 ଦିନ ରହିଲା, ତାକୁ ଆଉ କିଛି ନୀତିକି ଶୃଙ୍ଖଳିତ କରିବା ପାଇଁ ତାର ସମୟରେ କିଛି ପରିବର୍ତ୍ତନ କରାଯିବ କି?
ନାଇଁ, ଆମର ଯେଉଁ ଦର୍ଶନ ବ୍ୟବସ୍ଥା ବା ନୀତିକାନ୍ତିର ବ୍ୟବସ୍ଥା ଛତିଶା ନିଯୋଗରେ ଅନୁମୋଦନ ଲାଭ କରିଛି, ସେଇ ହିସାବରେ ଆମେ କରୁଛୁ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଯାହା କରାଯିବା କଥା, ଆମେ ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଯାହା ବି ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ରାଜରାଜେଶ୍ୱର ବା ସୁନାବେଶ ହେବା ପର୍ଯ୍ୟନ୍ତ, ଏଥର ଚତୁର୍ଦ୍ଦଶୀ ତିଥି କ୍ଷୟ ଅଛି, ତେଣୁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ତେଣୁ ବାକି ଯାହା ବି ନୀତିକାନ୍ତି ଅଛି ତାକୁ ଠିକ୍ ହିସାବରେ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆମ ତରଫରୁ କୌଣସି ଭୁଲ ଭଟକା ଯେମିତି ନ ହୁଏ ସେଥିପ୍ରତି ଆମେ ଯତ୍ନବାନ ଅଛୁ।
ସାଧାରଣ ଗୋଟେ ପ୍ରଶ୍ନ ହୁଏ, ଯେହେତୁ ବର୍ତ୍ତମାନ ସମୟରେ ତିନି ଦ୍ୱାରରେ ପ୍ରସ୍ଥାନ ରହିଛି, ସିଂହଦ୍ୱାରରେ ପ୍ରବେଶ ରହିଛି, ତ ପୂର୍ଣ୍ଣମୀ ପରେ ଆର କିଛି ପରିବର୍ତ୍ତନ କରାଯିବ ନା ସେ ବର୍ତ୍ତମାନର ଯାହା ରହିଛି?
ନାଇଁ, ଏବେ ଯେହେତୁ ମାତ୍ରାଧିକ ଭକ୍ତମାନଙ୍କର ସମାଗମ ହେଉଛି, ତାକୁ ଆଖି ଆଗରେ ରଖି ଏବଂ ସମସ୍ତଙ୍କର ପରାମର୍ଶ ନେଇ ଆମେ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଛି ଭକ୍ତମାନଙ୍କର ଏବଂ ବାକି ତିନି ଦ୍ୱାର ଦେଇକି ସେମାନେ ପ୍ରସ୍ଥାନ କରୁଛନ୍ତି। ଏହା ଆମେ ବର୍ତ୍ତମାନ ପାଇଁ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା କିଭଳି ଭାବରେ କରାଯିବ, ମ୍ୟାନେଜିଂ କମିଟି ହେଉଛି ସର୍ବେସର୍ବା ଆମର ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ଗତିବିଧି ଉପରେ। ତେଣୁ ନୂଆ ମ୍ୟାନେଜିଂ କମିଟି ଗଠନ ହେଲା ପରେ ଆମେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଆନନ୍ଦ ବଜାରରେ ମହାପ୍ରସାଦ ସେବନର ବ୍ୟବସ୍ଥା କିଭଳି ଭାବରେ ଆହୁରି ଅଧିକ ସୁସଂଯତ ଏବଂ ଶୃଙ୍ଖଳିତ ହୋଇପାରିବ, ତା ଉପରେ ଧ୍ୟାନ ଦେବୁ।
ସାର୍, କେବେ ପରିଚାଳନା କମିଟି ଗଠନ କରାଯିବ, ଯାହାକୁ ନେଇକି ଯେଉଁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ବ୍ୟବସ୍ଥା ପରିଚାଳନା କମିଟି ଉପରେ ଗୋଟେ ନିର୍ଭର କରିଥାଏ, ଯାହାକୁ ନେଇକି କେବେ କରାଯିବ, ସମସ୍ତଙ୍କ ମନରେ ସିଏ ମଧ୍ୟ ଗୋଟେ ପ୍ରଶ୍ନ ରହିଛି।
ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ରାଜ୍ୟ ସରକାର, it is under the consideration of the government. ଆମେ ରାଜ୍ୟ ସରକାରଙ୍କର ଅନୁମୋଦନ ଲାଭ କଲା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବି ଡାକିବୁ ଏବଂ ଯାହା ବି ଆଲୋଚନା କରିବା କଥା, ଯେଉଁ ବିଭିନ୍ନ ବ୍ୟବସ୍ଥାବଳୀ ଉପରେ ଆମେ ଆଲୋଚନା କରି ଆଗକୁ ଯିବୁ।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଆଗକୁ ନୀତି ଶୃଙ୍ଖଳିତ ହୋଇପାରିବ, ତାହା ସହିତ ଦର୍ଶନ ବ୍ୟବସ୍ଥା କେତେ ବ୍ୟବସ୍ଥିତ ହୋଇପାରିବ, ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ରହିଛି ଏବଂ ପ୍ରାୟତଃ କୁହାଯାଏ 4ରୁ 5 ଲକ୍ଷ ଲୋକଙ୍କର ସମାଗମ ହେବ ସେଇଦିନ। ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଆହୁରି କିଭଳି ଭାବରେ ବ୍ୟବସ୍ଥିତ ହୋଇପାରିବ, ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।